ଜାମ୍ମୁ ଓ କାଶ୍ମୀରରେ ବାଦଲ ଫଟା ବର୍ଷାର ତାଣ୍ଡବ, ଉତ୍ତର ଭାରତରେ ଜଳପ୍ରଳୟ। ଆଜି ଗୋଟିଏ ଦିନରେ ବିଭିନ୍ନ ରାଜ୍ୟରୁ ଆସିଛି ପ୍ରାକୃତିକ ଦୁର୍ବିପାକର ଏକାଧିକ ଦୃଶ୍ୟ। ଜାମ୍ମୁ କାଶ୍ମୀରର କିସ୍ତୱାରରେ ବାଦଲ ଫଟା ବର୍ଷାରୁ 40ରୁ ଅଧିକ ଲୋକଙ୍କର ମୃତ୍ୟୁର ସୂଚନା ମିଳିଛି। ଏପଟେ ଜାତୀୟ ରାଜଧାନୀ ଦିଲ୍ଲୀରେ 124 ବର୍ଷର ରେକର୍ଡ ଭାଙ୍ଗିଦେଇଛି ବର୍ଷା। ମର୍ତ୍ତ୍ୟର ଭୂସ୍ବର୍ଗରେ ପ୍ରକୃତିର ପ୍ରଚଣ୍ଡ ପ୍ରଳୟ। ଧାର୍ମିକ ଯାତ୍ରା ବେଳେ ବାଧା ଦେଲା ବଡ଼ ପ୍ରାକୃତିକ ବିପର୍ଯ୍ୟୟ। 40ରୁ ଅଧିକ ଲୋକଙ୍କର ମୃତଦେହ ଉଦ୍ଧାର ହୋଇଛି। ଦର୍ଶକ ବନ୍ଧୁ, 120ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ଅଛନ୍ତି। ଜାମ୍ମୁ ଓ କାଶ୍ମୀର ଉପତ୍ୟକାର କିସ୍ତୱାର ଜିଲ୍ଲାରେ ପ୍ରଚଣ୍ଡ କୋପ ଦେଖାଇଛି ପ୍ରକୃତି। ବାଦଲ ଫଟା ବର୍ଷାରେ ଛାରଖାର ହୋଇଯାଇଛି କିସ୍ତୱାର ଏବଂ ଉଦ୍ଧାମପୁର ଅଞ୍ଚଳ। କିସ୍ତୱାର ଜିଲ୍ଲାର ଚୌସତି ଅଞ୍ଚଳରେ ଥିବା ମଚେଲ ମାତା ମନ୍ଦିରକୁ ଚାଲିଥିଲା ଧାର୍ମିକ ଯାତ୍ରା। ଆଉ ଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ପାହାଡ଼ିଆ ରାସ୍ତାରେ ମଚେଲ ମାତା ମନ୍ଦିର ଅଭିମୁଖେ ଛୁଟିଥିଲା ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର, ଶ୍ରଦ୍ଧାଳୁଙ୍କର ସୁଅ ବି। ଆଉ ଠିକ୍ ସେହି ସମୟରେ ହିଁ କିସ୍ତୱାରର ଆକାଶରେ ଫାଟି ପଡ଼ିଥିଲା ବାଦଲ। ଆଉ ପାହାଡ଼ ଉପରୁ ଆଖି ପିଛୁଳାକେ ମାଡ଼ି ଆସିଥିଲା ବର୍ଷା ପାଣିର ସୁଅ। ଏପଟେ ହଠାତ୍ ଏ ଅଘଟଣର ସାମ୍ନା କରିବାକୁ ପ୍ରସ୍ତୁତ ନଥିଲେ କେହି ବି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଥିଲେ, ଯାତ୍ରା ଚାଲିଥିଲା, କିନ୍ତୁ ସେମାନେ ଆଦୌ ପ୍ରସ୍ତୁତ ନଥିଲେ। ମାଟି ଏବଂ ପଥର ମିଶା ପାଣି ଭିତରେ ଫସି ଯାଇଥିଲେ ସମସ୍ତେ। ଖବର ପାଇ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲେ ସ୍ଥାନୀୟ ପ୍ରଶାସନ, ପୋଲିସ, ସେନା ଏବଂ ଏସ୍ଡିଆର୍ଏଫ୍ର ଟିମ୍। ପରେ ଘଟଣାର ଗମ୍ଭୀରତାକୁ ଦେଖି ଏନ୍ଡିଆର୍ଏଫ୍ର ଗୋଟେ 180 ଜଣିଆ ଟିମ୍କୁ ବି ପଠାଯାଇଥିଲା। ଆଜିର ଏହି ଅଘଟଣ ପରେ ମଚେଲ ମାତା ମନ୍ଦିରକୁ ଯାତ୍ରାକୁ ସ୍ଥଗିତ ରଖିଛି ପ୍ରଶାସନ। ଘଟଣା ସମ୍ପର୍କରେ ଗୃହମନ୍ତ୍ରୀ ଅମିତ ଶାହ ଜାମ୍ମୁ ଓ କାଶ୍ମୀର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି, ସ୍ଥିତିର ସମୀକ୍ଷା ବି କରିଛନ୍ତି। ଭୂତତ୍ତ୍ୱବିତ୍ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଅଛନ୍ତି। ଡକ୍ଟର ଜେନାମଣି, କଥା ହେଉଛି ଯେ ଏବେ ଆମେ ଉତ୍ତରାଖଣ୍ଡରେ କିଛି ଏଇଭଳି ଆଠରୁ ଭୟଙ୍କର ବି ସ୍ଥିତି ଦେଖିଛେ ଏବଂ ଏଠି ବି ଯେଉଁ ସ୍ଥିତି ଦେଖୁଛେ କମ୍ ଭୟଙ୍କର ନୁହେଁ। କିନ୍ତୁ କଥା ହେଉଛି, ଆମେ ସେବେ ବି ଆଲୋଚନା ଆପଣଙ୍କ ସହିତ କରିଥିଲୁ, ଆପଣ କହିଥିଲେ ବାଦଲ ଫଟା ବର୍ଷାର କାରଣ କାହିଁକି ହେଉଛି, ଆମେ କ'ଣ କରିପାରିବା ବର୍ତ୍ତମାନ ପରିପ୍ରେକ୍ଷୀରେ। ସେ ତ ଗୋଟେ ଆମେ କହିପାରିବା ଯେ ଦୀର୍ଘକାଳୀନ ଆମକୁ ନିଜକୁ ବଦଳାଇବା ପାଇଁ ପଡ଼ିବ, ପ୍ରସ୍ତୁତ ରହିବା ପାଇଁ ପଡ଼ିବ, ଭିନ୍ନ କଥା। କିନ୍ତୁ କଥା ହେଉଛି, ଆମେ ଉତ୍ତରାଖଣ୍ଡରେ ଏତେ ବଡ଼ ପ୍ରଳୟ ଆସିବା ପରେ ଆମେ ଶିଖିଲେ ଆଉ କ'ଣ? ବର୍ତ୍ତମାନ ସମୟରେ ପୁଣି ଗୋଟିଏ ସେଇଭଳି ଢଙ୍ଗର ଅଘଟଣ ଘଟୁଛି ଯେତେବେଳେ ଭ୍ୟାଲିରେ, ଜାମ୍ମୁ ଓ କାଶ୍ମୀରରେ, ଆମେ ଶିଖିଲେନି କିଛି, ଆମେ ଆଦୌ ପ୍ରସ୍ତୁତ ନଥିଲେ, ଏତେ ସଂଖ୍ୟାରେ ଯାତ୍ରୀ ଆଉ ଶ୍ରଦ୍ଧାଳୁ ସେଠି ଥିଲେ, ଅଘଟଣ ଘଟିଗଲା।
ପ୍ରଥମେ ମୁଁ ଓଟିଭିକୁ ସ୍ୱାଗତ କରୁଛି, ଏଭଳି ସୁନ୍ଦର ଆଲୋଚନାଟି ଆପଣ କରୁଛନ୍ତି। ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ଯଦି ଆମେ ତାର ହିଷ୍ଟୋରିକାଲ ଡାଟା ନବା, 2023 ମସିହା ଜୁଲାଇରେ 20 ଦିନରେ 20ରୁ ଅଧିକ କ୍ଲାଉଡ ବ୍ରଷ୍ଟ ବା ବାଦଲ ଫଟା ବର୍ଷା ହବାର ମଧ୍ୟ ସୂଚନା ମିଳିଥିଲା ଆମକୁ ପୂର୍ବରୁ। ଏଇ ଯୋଉ ଆପଣ କହିଲେ, ଏଇ ଅଗଷ୍ଟ 5 ତାରିଖ ଦିନ ମଧ୍ୟ ଆମେ ଯାହା ଆଲୋଚନା କରୁଥିଲେ, ଉତ୍ତରାଖଣ୍ଡର ଯୋଉ ଧାରାଲି, ସୁଖୀ ଏବଂ ହର୍ସିଲ ଏସବୁ ଜାଗାରେ ମଧ୍ୟ ବାଦଲ ଫଟା ବର୍ଷା ହେଇଥିଲା ଏବଂ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ସବୁ ଲୋକମାନେ ହେଇଥିଲେ। ଜନବସତି ଉପରେ ପଟୁ ମାଟି ଭଳି ମାଟି 30 ଫୁଟ ଉଚ୍ଚାର ମଧ୍ୟ ମାଟି ଚାଲି ଯାଇଥିଲା। ଆଜିର ଯୋଉ ଘଟଣା ଘଟିଛି, ପାଖାପାଖି 30ରୁ ଅଧିକ ଲୋକଙ୍କର ମୃତାହତ ହେଇଛନ୍ତି ଏବଂ ଏହା ହଠାତ୍ ଯୋଉ ବର୍ଷାଟି ହୁଏ ଏବଂ ମାକ୍ସିମମ୍ ଆମାଉଣ୍ଟ ଅଫ ରେନଫଲ, ଯାହାର ପରିମାଣ ଆମେ ବାରମ୍ବାର ଆଲୋଚନା କରୁଛେ, 100 ମିଲିମିଟରରୁ ଅଧିକ ବର୍ଷା ଏକ ଘଣ୍ଟା ଭିତରେ ହବ, ସେଟା ଗୋଟେ ବାଦଲ ଫଟା ବର୍ଷା। ତାକୁ ପୂର୍ବ ଅନୁମାନ କରିବା ମଧ୍ୟ ଅସମ୍ଭବ ବା ଏପର୍ଯ୍ୟନ୍ତ ପୂର୍ବ ଅନୁମାନ କରାଯାଇ ପାରିନି। କିନ୍ତୁ କୋଉ ଜାଗାରେ ବହୁଳ ବର୍ଷା ହୁଏ, କୋଉ ଜାଗାରେ ୟେଲୋ ୱାର୍ଣ୍ଣିଂ ଦିଆଯାଏ, କୋଉ ଜାଗାରେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଏ, କୋଉଠି ଆଲର୍ଟ, ରେଡ୍ ଆଲର୍ଟ କରାଯାଏ, ଏଗୁଡ଼ିକ ପାଣିପାଗ ତାର ପୂର୍ବ ସୂଚନା ଦେଇପାରନ୍ତି। କିନ୍ତୁ ଆମେ ଏଇ ଯୋଉ ବାଦଲ କ୍ଲାଉଡ ବର୍ଷ୍ଟ କଥା ଯୋଉ କହୁଛେ, ଅଫ ସଡନ କୋଉ ଜାଗାରେ ପରିମାଣର ବର୍ଷା ହବ ତାହା ଜାଣିବା ବହୁତ କଷ୍ଟ ଏବଂ ତାକୁ ଅନୁମାନ ଆମେ କରିପାରୁନେ। ଏଇ ପରିସ୍ଥିତିରେ ମୁଁ କହିବି, ଦୁଇ ତିନୋଟି କଥା କହିବି ଯୋଉଥିପାଇଁ ଜାମ୍ମୁ କାଶ୍ମୀରରେ ବାରମ୍ବାର ଏ ଘଟଣା ଘଟୁଛି। ଗୋଟିଏ ହଉଛି ଆମର ଜଳବାୟୁର ଅସ୍ଥିରତା। ଆମର ବର୍ତ୍ତମାନ ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ 4 ମାସ ସାଉଥ ୱେଷ୍ଟ ମନସୁନର ସମୟ ଏବଂ ସାଉଥ ୱେଷ୍ଟ ମନସୁନର ଯୋଉ ଦୁଇଟା ବ୍ରାଞ୍ଚ ଅଛି, ଗୋଟେ ବେ ଅଫ ବେଙ୍ଗଲ ମନସୁନ ଆଉ ଗୋଟେ ହଉଛି ଆରବିଆନ ସି ମନସୁନ। ଏମାନେ ଯେତେବେଳେ ଜାମ୍ମୁ କାଶ୍ମୀର ପାଖରେ ପହଞ୍ଚନ୍ତି, ସେତେବେଳେ ପାହାଡର ଯୋଉ ୱିଣ୍ଡୱାର୍ଡ ସାଇଡ, ସେଇ ଜାଗାରେ ସେମାନେ ପ୍ରବଳ ବର୍ଷା କରନ୍ତି, କାରଣ ସେଠି ଗୋଟେ ଅରୋଗ୍ରାଫିକ ଲିଫ୍ଟ ହୁଏ।
ଏଇ ଯୋଉ ସମୁଦ୍ର ଉପରେ ଆସେ ବା ସାଉଥ ୱେଷ୍ଟ ମନସୁନ ବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସେ, ଏଥିରେ ବହୁ ପରିମାଣରେ ଜଳୀୟ ଅଂଶକୁ ନେଇକି ଆସିଥାଏ ଏବଂ ପାହାଡର ୱିଣ୍ଡୱାର୍ଡ ସାଇଡରେ ପ୍ରବଳ ବର୍ଷା କରାଏ। ତା ଛଡା ଗୋଟେ ବଡ କାରଣ ହଉଛି, ଏ ବର୍ଷ ଆମେ ଦେଖୁଛୁ ଯେ ସାଉଥ ୱେଷ୍ଟ ମନସୁନ ସହିତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ମଧ୍ୟ ସମନ୍ୱୟ ଘଟିଛି, ଯାହା ପାଇଁ ବର୍ଷାର ପରିମାଣ ମଧ୍ୟ ଆହୁରି ଅଧିକ ହଉଛି। ତା ଛଡା ଏଇ ସବୁ ଜାଗା ଗୁଡ଼ିକ ଭାରି ସେନ୍ସିଟିଭ ଏରିଆଜ ଏବଂ ଏଗୁଡ଼ା ଜିଓଲୋଜିକାଲ ଫ୍ରାଗାଇଲ, ଅର୍ଥାତ୍ ଏଥିରେ ମଧ୍ୟ ଭୂମିର ଅସ୍ଥିରତା ବା ପ୍ରାକୃତିକ ସ୍ଥିରତାକୁ ସେ ଠିକ ଭାବରେ ଧରି ରଖୁନି। ତାର କାରଣ ହଉଛି
ଡକ୍ଟର ଜେନାମଣି, କେମିତି ଆମେ ପ୍ରସ୍ତୁତ ହେବା? ଆମେ ଆପଣ ଯେମିତି କହିଲେ, ବାଦଲ ଫଟା ବର୍ଷା ଆମେ ତ ପୂର୍ବାନୁମାନ କରିପାରିବାନି, ଅଘଟଣ କେତେବେଳେ ବି କୋଉଠି ବି ଘଟି ଯାଇପାରେ। ଏ ଅଞ୍ଚଳ ଗୁଡ଼ିକ ବଡ଼ ଫ୍ରାଜାଇଲ ଏବଂ ଏ ଅଞ୍ଚଳ ଗୁଡ଼ିକ ବଡ଼ ସମ୍ବେଦନଶୀଳ ମଧ୍ୟ। ଏ ଜାଗାରେ ଆମେ ଯଦି ଏଭଳି କିଛି ଯାତ୍ରା କରୁଛେ ବା ସେଠିକାର ସ୍ଥାନୀୟ ଲୋକମାନଙ୍କ ନିମନ୍ତେ ମଧ୍ୟ ଯଦି ଆମେ କହିବା, ତାହେଲେ ଆମକୁ ପ୍ରସ୍ତୁତି ତ କରିବା ପାଇଁ ପଡ଼ିବ। ପ୍ରତ୍ୟେକ ବର୍ଷ କ'ଣ ଏମିତି ଅଘଟଣ ଘଟୁଥିବ, ଏମିତି ଧନଜୀବନର ହାନି ଘଟୁଥିବ, ଆମେ କେମିତି ନିଜକୁ ପ୍ରସ୍ତୁତ କରିବା ପାଇଁ? ଆମେ ନିଜକୁ ବଦଳାଇବା ଠିକ ଅଛି, କିନ୍ତୁ ତା ପାଇଁ ସମୟ ଲାଗିବ। ଏବେ ପ୍ରତ୍ୟେକ ବର୍ଷ ଏଭଳି ଘଟଣା ଯେତେବେଳେ ଘଟୁଛି, ଆମେ ପ୍ରସ୍ତୁତ କେମିତି ରହିବା?
ଦେଖନ୍ତୁ, ପ୍ରଥମ କଥା ହଉଛି prevention is better than cure, ବା ଆମେ ପ୍ରତିଷେଧକ ବ୍ୟବସ୍ଥା ଯଦି କରିପାରିବା ତାହେଲେ ନିଶ୍ଚିତ ଭାବରେ ଏହାକୁ ପ୍ରତିହତ କରିପାରିବା। ପ୍ରଥମ କଥା ହଉଛି ଯୋଉ ଆମର ଯୋଉ ବିଭିନ୍ନ ପ୍ରକାର 4 ଲେନ୍ ରୋଡ କୁହନ୍ତୁ ବା ଟୁରିଜିମକୁ ଆଟ୍ରାକ୍ସନ କରିବା ପାଇଁ ବିଭିନ୍ନ ହୋଟେଲ କଥା କୁହନ୍ତୁ, ଯୋଉଟା ଅନପ୍ଲାନ୍ଡ, ଯୋଉଟା କି ପ୍ଲାନରେ ନାହିଁ ବା ସେ ଜାଗା ଗୁଡ଼ିକ ବହୁତ ସେନ୍ସିବୁଲ ଏରିଆ, ସେଠି ବ୍ଲାଷ୍ଟିଂ ଆକ୍ଟିଭିଟିଜ ହବା ଅନୁଚିତ ବା ରାସ୍ତା ଯଦି କରାଯାଉଛି ଡ୍ରେନେଜ ସିଷ୍ଟମକୁ ସଠିକ ଭାବରେ କରିବା ଉଚିତ। ଅନପ୍ଲାନ୍ଡରେ କୌଣସି ଘର କରିବା ଉଚିତ ନୁହେଁ ବା ଇକୋଲୋଜିକାଲ ବାଲାନ୍ସ ପାଇଁ ଯେତିକି ଗଛ କଟା ହଉଛି ସେତିକି ଗଛ ହିଁ ଲଗେଇବା ଉଚିତ, ଯୋଉଗୁଡ଼ିକ ଏଗୁଡାକ ଠିକ ଭାବରେ ମେଣ୍ଟେନ କରାଯାଉନାହିଁ। ତାପରେ ବିଭିନ୍ନ ଜାଗା ଯୋଉଟା ସେନ୍ସିଟିଭ ଏରିଆ, ଯୋଉଠି ଲ୍ୟାଣ୍ଡସ୍ଲାଇଡ ହଉଛି, ଭୂସ୍ଖଳନ ହଉଛି, ସେଠି ବଡ ବଡ ବ୍ୟାରିକେଡ ଦେଇକି ସେ ଜାଗାକୁ ପ୍ରୋଟେକ୍ଟେଡ କରିବା ନିହାତି ଦରକାର। ଏସବୁ ପ୍ରତି ଆମେ ନିହାତି ଦୃଷ୍ଟି ଦେବା ଦରକାର। ଯଦି
ବଡ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଦେଖୁଛେ ଯେ 15-20 ଦିନ ମାସେ ଭିତରେ ଆମେ ଏମିତି ଦୁଇ ଦୁଇଟି ବଡ ଅଘଟଣ ଭ୍ୟାଲିରେ ଦେଖିସାରିଲେଣି। ଗୋଟେ ତ ଉତ୍ତରାଖଣ୍ଡରେ ଆମେ ଦେଖିଲେ ଏବଂ ସେବେ ବି ଆମେ ଆଲୋଚନା କରୁଥିଲେ ଯେ ହିମାଚଳ ହେଇଯାଉ ବା ଜାମ୍ମୁ କାଶ୍ମୀର ହେଇଯାଉ, ସେ ବି ଫ୍ରାଜାଇଲ, ସେଠି ବି ଏ ଅଘଟଣ ଘଟିପାରେ ଏବଂ ଦେଖୁ ଦେଖୁ ଗୋଟିଏ ଅଘଟଣ ଘଟି ବି ଗଲା ଜାମ୍ମୁ କାଶ୍ମୀରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂତତ୍ତ୍ୱବିତ୍, ଆମ ସହିତ ଅଧିକ ଏ ସନ୍ଦର୍ଭରେ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ।